ହେଉଛି ପହିଲି ରଜ ଏବଂ ପହିଲି ରଜରେ ଆମେ ଅଛୁ କଟକ ଜିଲ୍ଲା ମାହାଙ୍ଗାର ଚାୟାପାଳ ଅଞ୍ଚଳରେ। ଦିବ୍ୟାଙ୍ଗ ଚାରିଟେବୁଲ ଫାଉଣ୍ଡେସନ ପକ୍ଷରୁ ଏଠାରେ ରଜ ଉତ୍ସବ ପାଳନ କରାଯାଉଛି। ଯେହେତୁ ବାହାରେ ବର୍ଷା ହେଉଛି, ପିଲାମାନେ ଏଇ ଗୋଟେ ଘର ଭିତରେ ରଜ ପାଳନ କରୁଛନ୍ତି। ଆପଣ ଦେଖୁଥିବେ, ଏମାନେ ସମସ୍ତେ ଦିବ୍ୟାଙ୍ଗ, ଦୁନିଆକୁ ଦେଖିପାରନ୍ତିନି, ତଥାପି ଏମାନେ ରଜର ମଉଜ ଏଠାରେ ମନାଉଛନ୍ତି। ଆପଣ ଦେଖିବେ, ସେମାନେ ବାଦ୍ୟଯନ୍ତ୍ର ବଜାଉଛନ୍ତି ଏବଂ ସେମାନେ ଗୀତ ମଧ୍ୟ ନିଜେ ନିଜେ ଗାଉଛନ୍ତି ଏବଂ ଆ ଭିତରେ ରଜକୁ ନିଆରା ଢଙ୍ଗରେ ପାଳନ କରାଯାଇଛି। ଏଠାରେ ପୋଡ଼ପିଠା ମଧ୍ୟ ରଖାଯାଇଛି। ଆପଣ ଦେଖିବେ, ଏଠି ପୋଡ଼ପିଠା ଅଛି ଏବଂ ପୋଡ଼ପିଠାକୁ ପରସ୍ପର ଖୁଆଖୁଇ ମଧ୍ୟ ହେଉଛନ୍ତି। ଇଏ ହେଉଛି ରଜର ଆନନ୍ଦ ଏବଂ ପାନ ମଧ୍ୟ ଥୁଆଯାଇଛି, ପାନ ମଧ୍ୟ ଖୁଆଯାଉଛି। ଆମେ ସେ ଭଉଣୀଙ୍କ ପାଖକୁ ଯିବା। ଭଉଣୀ, କ'ଣ କହିବେ? ଆଜି ଯେହେତୁ ପହିଲି ରଜ, କୋଭିଡ଼ର କଟକଣା ମଧ୍ୟ ଅଛି, କେମିତି ଆପଣ ରଜକୁ ପାଳନ କରୁଛନ୍ତି?
ଆଜ୍ଞା, ବର୍ଷା ତ ହେଉଛି। ବର୍ଷା ସହିତ ଆମେ ଯେହେତୁ ବର୍ଷାଟା ହେଉଛି, ସେଥିପାଇଁକି ଘରେ ଆମେ ରଜ ପାଳନ କରୁଛୁ। ଘର ଭିତରେ ବସିକି ଆନନ୍ଦ ଉତ୍ସବ କରୁଛୁ, କାହିଁକିନା ଆମର ସଙ୍ଗୀତ ବି ଏଠି ଚାଲିଛି, ଗୀତ ମଧ୍ୟ ଚାଲିଛି, ସବୁ ଚାଲିଛି। ସବୁକିଛି ଚାଲିବା ସହିତ ରଜ ବହୁତ ଆନନ୍ଦରେ ଆମର କଟୁଛି।
ଯେମିତି ସୂଚନା ଦେଉଥିଲେ ଭଉଣୀ, ସଙ୍ଗୀତର ଆୟୋଜନ କରାଯାଇଛି, ସଙ୍ଗୀତର ଆସର ହେଇଛି, ଭଉଣୀମାନେ ଗୀତ ମଧ୍ୟ ଗାଉଛନ୍ତି। ସେପଟେ ଆପଣ ଦେଖୁଥିବେ, କିଛି ଭାଇ ଭଉଣୀମାନେ ଲୁଡୁ ମଧ୍ୟ ଖେଳୁଛନ୍ତି। ଏପଟେ ତାସ ମଧ୍ୟ ଖେଳାଯାଉଛି। ଆକୁ ବ୍ରେଲ୍ ତାସ କୁହାଯାଉଛି। ସାଧାରଣ ତାସ ନୁହେଁ, ଇଏ ବ୍ରେଲ୍ ତାସ। ଏବଂ ବ୍ରେଲ୍ ତାସରେ ମାନେ କିଛି ଭାଇମାନେ ଏଠାରେ ମସଗୁଲ ଅଛନ୍ତି। ଆମେ ଜଣେ ଭାଇଙ୍କ ପାଖକୁ ଯିବା, ପଚାରିବା। ଭାଇ, କ'ଣ କହିବେ? ଏ ଯେଉଁ ରଜ ଏ ବର୍ଷ ରହିଛି, କଟକଣା ଭିତରେ ରଜ ଆପଣମାନେ କେମିତି ସବୁ ପାଳନ କରୁଛନ୍ତି? କ'ଣ କ'ଣ କାର୍ଯ୍ୟକ୍ରମ ଆଜି ରଖିଛନ୍ତି? ରଜରେ କେତେ ଆନନ୍ଦ ଆପଣମାନେ ଉପଭୋଗ କରୁଛନ୍ତି?
ଆଜ୍ଞା, ମୁଁ ଯାହା କହିବି, ମୁଁ ଯାହା ଭାବୁଛି, ପ୍ରତ୍ୟେକ ବର୍ଷ ଯେମିତି ପାଳନ ହୁଏ, ଏ ବର୍ଷ ତ ସେମିତି ହେଇପାରୁନି। ତଥାପି ଯାହା ଯେମିତି ଗୋଟେ ପ୍ରକାର ହେଉଛି, ଯାହାକି ଆମେ ରୁମ୍ ଭିତରେ ପାଳନ କରୁଛୁ। ତାସ ଖେଳଠୁ ଆରମ୍ଭ କରିକି ଲୁଡ଼ୁ ଖେଳ, ସେପଟେ ଆମର ରଜ ଦୋଳି ଗୀତ ଚାଲିଛି, ଆଉ ପାନ, ପୋଡ଼ପିଠା ଏମିତି ଶିକ୍ଷା ଚାଲିଛି। ଯାହା ହଉ, ଭାରି ଖୁସି ଲାଗୁଛି ମୋତେ। ପ୍ରତ୍ୟେକ ବର୍ଷ ଅପେକ୍ଷା ଏ ବର୍ଷ ଗୋଟେ ପ୍ରକାର ପାଳନ ହେଉଛି।
ଯେମିତି ସୂଚନା ଦେଉଥିଲେ ଭାଇ ଯେ ପ୍ରତ୍ୟେକ ବର୍ଷ ଯେମିତି ରଜ ପାଳନ କରାଯାଏ, ଏ ବର୍ଷ କିନ୍ତୁ ଗୋଟେ ନିଆରା ଢଙ୍ଗରେ ରଜ ପାଳନ କରାଯାଉଛି। କାରଣ ଯେହେତୁ କୋଭିଡ଼ର କଟକଣା ରହିଛି, ପାଗର ପ୍ରତିକୂଳତା ମଧ୍ୟ ରହିଛି, ଏ ସବୁକୁ ପାଥେୟ କରି ରଜ ସେମାନେ ପାଳନ କରୁଛନ୍ତି। କଟକଣା ଭିତରେ ରଜ ପାଳନ କରାଯାଉଛି। ଆମ ପାଖରେ ଜଣେ ଭାଇ ଅଛନ୍ତି, ସେ କିନ୍ତୁ ବହୁତ ସୁନ୍ଦର ଭାବରେ ବଜାଉଥିଲେ, ଆମେ ଦେଖୁଥିଲୁ। ଭାଇ, କ'ଣ କହିବେ? ଆଜି ରଜ ଯେଉଁ କାର୍ଯ୍ୟକ୍ରମ ରହିଛି, ଆପଣମାନେ ସବୁ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି, କେମିତି ରଜକୁ ପାଳୁଛନ୍ତି?
ଆଜି ଯେଉଁ ରଜ ପାଳନ କରାଯାଉଛି, ପ୍ରଥମେ କହିବା ପାଇଁ ଚାହିଁବି, ଓଡ଼ିଶାବାସୀ ସମସ୍ତେ ଖୁସିରେ ରୁହନ୍ତୁ, ରଜରେ ସୁରକ୍ଷିତ ରୁହନ୍ତୁ, କରୋନା ଗାଇଡ଼ଲାଇନକୁ ମାନନ୍ତୁ। ଆଉ ଆଜି ଆମେ ଯେଉଁ ପାଳନ କରୁଛୁ, ଏହା ଏକ ରଜ ପର୍ବ। ଆମେ ଦୋଳି ଖେଳିବା ସହିତ ଝିଅ ପିଲାମାନେ ଆମର ଦୋଳି ଖେଳୁଛନ୍ତି, ତା ସହିତ ପୋଡ଼ପିଠା ହେଉ, ପାନ ଖିଆ ହେଉ ବା ତାସ ହେଉ, ଲୁଡ଼ୁ ହେଉ, ସଙ୍ଗୀତ ହେଉ ବା ବିଭିନ୍ନ ଆକ୍ଟିଂ କ୍ଷେତ୍ରରେ ହେଉ। ଏଠି ମଧ୍ୟ ପିଲା କେତେଜଣ ଅଛନ୍ତି, ଭଲ ଆକ୍ଟିଂ ମଧ୍ୟ କରିପାରନ୍ତି, ମିମିକ୍ରି ମଧ୍ୟ କରି।
ଆଜି ସବୁ କ'ଣ କାର୍ଯ୍ୟକ୍ରମ ରହିଛି ଦିନ ତମାମ ଏବଂ ଆଉ ମଧ୍ୟ ରଜ ରହିଛି ଆଗକୁ, କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି?
ଆଜି ଦିନ ତମାମ ସକାଳୁ ତ ଦୋଳି ଖେଳ ଚାଲିଥିଲା, ଆଉ ଏବେ ବର୍ତ୍ତମାନ ପାଇଁ ସଙ୍ଗୀତ ଚାଲିଛି, ତାପରେ ଲୁଡ଼ୁ ଖେଳ ଚାଲିଛି, ଆଉ ପୋଡ଼ଖିଆ ମଧ୍ୟ ଚାଲିଛି। ଏସବୁ ଆମେ ଗାଇଡ଼ଲାଇନ୍ ମଧ୍ୟ ମାନୁଛୁ, ଆଉ ଖୁବ୍ କମ୍ରେ ଯେମିତି କରିହେବ ସେଇଟା ମଧ୍ୟ ଆମେ ଖୁସି ମନାଉଛୁ।
ଯେମିତି ସୂଚନା ଦେଉଥିଲେ, ସେମାନେ ସମସ୍ତେ ଗାଇଡ଼ଲାଇନ୍ ମାନୁଛନ୍ତି ଏବଂ ଗାଇଡ଼ଲାଇନ୍ ଭିତରେ ହିଁ ଯେତିକି ରଜ ମଉଜ ଭିତରେ ସେମାନେ ମସଗୁଲ ହେଉଛନ୍ତି। ଗାଇଡ଼ଲାଇନ୍କୁ ସମ୍ମାନ ଦେଇ ସେମାନେ ରଜକୁ ପାଳନ କରିଛନ୍ତି ଏବଂ ଯେହେତୁ ପାଗର ପ୍ରତିକୂଳତା ମଧ୍ୟ ରହିଛି, ତେଣୁ ଘର ଭିତରେ ଆପଣ ଦେଖୁଥିବେ, ଏ ହେଉଛି ରଜର ସମ୍ପୂର୍ଣ୍ଣ ଆସର। ଗୋଟିଏ ଘରେ ହିଁ ପୋଡ଼ପିଠାର ଆୟୋଜନ କରାଯାଇଛି, ପାନର ମଜା ନିଆଯାଉଛି, ଲୁଡ଼ୁ ଖେଳ ହେଉଛି, ତାସ ଖେଳ ହେଉଛି, ତା ସହିତ ସଙ୍ଗୀତର ଆସର ମଧ୍ୟ ଜମିଛି। ପୁରା ରଜକୁ ଏମାନେ ଅତି ଆନନ୍ଦର ସହିତ ପାଳନ କରିବା ପାଇଁ କାର୍ଯ୍ୟକ୍ରମ ରଖିଛନ୍ତି ଏବଂ ତା ସହିତ ମଧ୍ୟ କୋଭିଡ଼ କଟକଣା ମାନିବା ପାଇଁ ମଧ୍ୟ ଏଇ ଭାଇ ଭଉଣୀମାନେ ଆମକୁ ବାର୍ତ୍ତା ଦେଇଛନ୍ତି। ଏବଂ ଆଗାମୀ ଦିନରେ ମଧ୍ୟ ଯେଉଁ ରଜ ରହିଛି, ସେ ରଜରେ ମଧ୍ୟ ଏମାନେ ରଜ ମଉଜକୁ କିଭଳି ଭାବରେ ଅଧିକ ଉପଭୋଗ କରିହେବ ରଜକୁ, ସେ ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏବଂ ଆଜି ସମସ୍ତ କଟକଣା ସତ୍ତ୍ୱେ ମଧ୍ୟ ସେମାନେ ରଜର ମଉଜ ଭିତରେ ମସଗୁଲ ହେଇଛନ୍ତି ଏବଂ ରଜକୁ କଟକଣା ଭିତରେ ଯେତିକି ପାଳନ କରିବା କଥା, ସେମାନେ ମଧ୍ୟ ରଜକୁ ପାଳନ କରୁଛନ୍ତି। କଟକ ଜିଲ୍ଲା ମାହାଙ୍ଗାର ଚାୟାପାଳ ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।